ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜି ଭିଡ଼ିଓରେ ଗାଇସ୍ ଜାଣିବା କି ଆମର ଯେଉଁ ପିଏମ୍ କିଷାନ 20ତମ କିସ୍ତି ରିଲିଜ୍ ହେବାକୁ ଯାଉଛି 20 ତାରିଖରେ। ତ ଆମର ଯେଉଁ ଏଇ ମାସ 20 ତାରିଖ ସୁଦ୍ଧା ରିଲିଜ୍ କରାଯିବ। ତ ଆପଣଙ୍କର ଯଦି ପିଏମ୍ କିଷାନରେ eKYC କରିନାହାନ୍ତି କିମ୍ବା କୌଣସି ଅସୁବିଧାରୁ ରହିଯାଇଥାଇପାରେ, ତାକୁ ଆମେ କେମିତି ଚେକ୍ କରିବା, ବେନିଫିସିଆରୀ ଲିଷ୍ଟକୁ ଆମେ କେମିତି ଚେକ୍ କରିବା, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ବନ୍ଧୁମାନେ, ସର୍ବପ୍ରଥମେ ଆମେ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଚାଲିଯିବା। ଗଲା ପରେ ଏଇଠି ପିଏମ୍ କିଷାନ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଏଇଠି ଯେଉଁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ପଳେଇ ଆସିଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ତ ଏଇଠି ଟଚ୍ କରିବା। ଟଚ୍ କଲା ପରେ ଆପଣ ଯଦି ନ୍ୟୁ କରିକି ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରି ନେଇପାରିବେ ଏବଂ ଆପଣଙ୍କର ଯଦି ଆପ୍ଲାଏ କରାଯାଇଛି, ତାହେଲେ ଏଇ ଦ୍ୱିତୀୟ ନମ୍ବରରେ eKYC କରିନେବେ। ତାପରେ ଏଇଠି ଯେଉଁ 8 ନମ୍ବର ଅଛି, ଏଇ ଯେଉଁ 8 ନମ୍ବର ଅଛି ବେନିଫିସିଆରୀ ଲିଷ୍ଟ, ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଷ୍ଟେଟ୍କୁ ସିଲେକ୍ଟ କରିବେ, ଯେମିତିକି ଆପଣଙ୍କର ମୋର ରହିଲା ଓଡ଼ିଶା। ତାପରେ ଆମର ଗଜପତି ଷ୍ଟେଟ୍, ତାପରେ ବ୍ଲକ୍ ରହିଲା ଆର୍ ଦେଇକିରି। ତ ସେଇଭଳିଆ ଏଇଠି ଭିଲେଜକୁ ସିଲେକ୍ଟ କରିବେ। ଭିଲେଜକୁ ସିଲେକ୍ଟ କଲା ପରେ ଯେମିତିକି ମୋର ବାଲିଆଗଣ୍ଡା, ଯାହାକି ମୋର ଗାଁର ନାଁ ହେଲା ବାଲିଆଗଣ୍ଡା। ତ ଏଇଠି ଆମେ ବାଲିଆଗଣ୍ଡାକୁ ଖୋଜି ନେବା। ବାଲିଆଗଣ୍ଡା କୁଆଡ଼େ ଗଲା? ତ ଏଇଠି ଦେଖିପାରୁଛନ୍ତି ଗାଇସ୍, ବାଲିଆଗଣ୍ଡା ସେକେଣ୍ଡ ଅପସନ୍ରେ ଅଛି। ଏଇଠି ଦୁଇଟା ଅଛି ବାଲିଆଗଣ୍ଡା, ଏଇ 1 ନମ୍ବର ଅଛି, 2 ନମ୍ବର। ତ ଆମର 2 ନମ୍ବର ଅଛି। ୟାକୁ ସିଲେକ୍ଟ କରିକି ଆମେ ଗେଟ୍ ରିପୋର୍ଟ ଜାଗାରେ ଟଚ୍ କରିନେବା। ଟଚ୍ କଲା ପରେ ଦେଖିପାରୁଛନ୍ତି ଗାଇସ୍, ଏଇଠି ମାତ୍ର କେବଳ ଆମର ତିନି ଜଣଙ୍କର ଶୋ କରୁଛି, ଯିଏକି ବାର୍ଗିସ୍ ରହିତ ପ୍ଲସ୍ ବିଷ୍ଣୁ ରହିତ ଏବଂ ଇଲାମ ରହିତ। ତ ଏଇ ତିନି ଜଣ କେବଳ ହିଁ ପାଇବେ। ତ ଆପଣଙ୍କର ବି ଯଦି ଏମିତି ଶୋ କରୁଛି, ଆପଣଙ୍କର ଯଦି ଏଥିରେ ନାଁ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଇ ଯେଉଁ eKYC ଲେଖିଛି, ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଆଧାର ନମ୍ବରଟି ଦେଇଦେବେ, ମୁଁ ଯେମିତି ଦେଇଦେଉଛି। ଦେଇଦେଲା ପରେ ସର୍ଚ୍ଚ ଜାଗାରେ ଟଚ୍ କରିବେ। ତ ମୋର ଏଇଠି ପିଏମ୍ କିଷାନରେ ରେଜିଷ୍ଟ୍ରେସନ୍ ନାହିଁ, ସେଇଥିପାଇଁ ଏମିତି ଶୋ କରୁଛି। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ଥିବ, ତାହେଲେ OTP ଯିବ। OTP ଗଲା ପରେ OTPକୁ ଏଣ୍ଟର କଲେ ଆପଣଙ୍କର eKYC successfully ହେଇଯିବ। ତ ବନ୍ଧୁମାନେ, ଆପଣମାନେ ଜାଣିଲେ କି କେମିତି ଏଇ ଯେଉଁ ବେନିଫିସିଆରୀ ଲିଷ୍ଟଟା ଆମେ କେମିତି ଚେକ୍ କରାଯାଏ। ତ ଆପଣଙ୍କର ଯଦି ବେନିଫିସିଆରୀ ଲିଷ୍ଟରେ ନାହିଁ, ତାହେଲେ ଆପଣମାନେ KYC କରିପାରିବେ କିମ୍ବା ଆପଣମାନେ କୃଷକ ଓଡ଼ିଶାର ପୋର୍ଟାଲରେ ଯାଇକି ମଧ୍ୟ ଆପଣ ରିପୋର୍ଟ ଦେଇପାରିବେ। ତ ଆପଣଙ୍କର ଯଦି ଏଇ ଦୁଇଟା ଜାଗାରେ ବି ଅସମ୍ଭବ ରହିଅଛି, ତାହେଲେ ଆପଣ ଏଇ ଯେଉଁ କାଳିଆ ଯୋଜନା ଯେଉଁ ଜାଗାରେ ଯେଉଁ ଅଫିସରେ ଯାଇକି କମ୍ପ୍ଲେନ୍ କରାଯାଏ, ସେଇଠି ଯାଇକି ମଧ୍ୟ ଆପଣମାନେ କମ୍ପ୍ଲେନ୍ କରିପାରିବେ। ତାହେଲେ ଯାଇକି ଆପଣଙ୍କର ଯେଉଁ ସିଏମ୍ କିଷାନକୁ ଏପ୍ରୁଭ୍ କରାଯିବ। ଆପଣ ଯଦି ଆଗରୁ ପାଇଥିଲେ, ଏବେ ପାଇବେ ନାହିଁ, ଲିଷ୍ଟ ବି ଶୋ କରୁନି, ତାହେଲେ ଆପଣ ଯାଇକି କମ୍ପ୍ଲେନ୍ ମଧ୍ୟ କରିପାରିବେ ଆପଣଙ୍କର ବ୍ଲକ ପଞ୍ଚାୟତ ସ୍ତରୀୟକୁ ନେଇ। ତ ଏଇଭଳିଆ ଗାଇସ୍, ଆପଣମାନେ ଆପଣଙ୍କର ଯେଉଁ ସମସ୍ୟା ଯଦି ସଲ୍ଭ ହେଉନି, ତାହେଲେ ମୋ ଦ୍ୱାରା ମଧ୍ୟ ସଲ୍ଭ କରିପାରିବେ, ଯାହାକି eKYC ମାଧ୍ୟମରେ ମୁଁ ଆପଣଙ୍କର ସଲ୍ଭ କରାଇ ଦେଇପାରିବି। କିନ୍ତୁ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର। ତ ହେଇଭଳିଆ ଗାଇସ୍, ଯଦି ଭିଡ଼ିଓକୁ କେମିତି ଲାଗିଲା, ଯଦି ଇନଫର୍ମେଟିଭ୍ ଲାଗିଲା, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟ ଭାଇମାନଙ୍କୁ ମଧ୍ୟ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣନ୍ତୁ କି ତାଙ୍କର ଯେଉଁ ସିଏମ୍ କିଷାନ ଲିଷ୍ଟ ଆଗରୁ ପାଇଥିଲେ କିନ୍ତୁ ଏବେ ପାଇନାହାନ୍ତି, ତାକୁ ବି ପାଇବା ପାଇଁ ଚେଷ୍ଟା କରିବେ। ତ ଭିଡ଼ିଓକୁ ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप मस्त रहे, स्वस्थ रहे। जय हिंद, जय भारत।